ଅପରାଧ ଏବଂ ଅପରାଧୀଙ୍କ ବିରୁଦ୍ଧ ଯେଉଁ ଅଭିଯାନ ଚଲାଇଛି, ସେ ଅଭିଯାନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରିକଭରି ହେଇଛି। ଛଅଟା ଫାୟାର ଆର୍ମସ ଏବଂ inter state fire arms peddlers କିମ୍ବା ଡିଲର୍ସ ଏମାନେ ଧରା ପଡ଼ିଛନ୍ତି। ପାଞ୍ଚ ଜଣେ ଲୋକ ଧରା ପଡ଼ିଛନ୍ତି, ଯାହାକି ତିନି ଜଣେ ବଲିଆ ୟୁପି, ଏକ ଜଣେ ମଧ୍ୟପ୍ରଦେଶ ଭିଣ୍ଡ ଏବଂ ଜଣେ ଶେଖ ସକିଲ ସାଲେପୁର କଟକରେ ଲୋକାଲ। ଏଇ ଗ୍ୟାଙ୍ଗ ଧରା ପଡ଼ିଛି। ତା ସାଙ୍ଗେ ଛଅଟା ଫାୟାର ଆର୍ମସ ଧରା ପଡ଼ିଛି, ଯାହାକି ଫୋର୍ ଅଟୋମେଟିକ୍ ପିଷ୍ଟଲ୍ସ ଅଛନ୍ତି 7.65 mm, ଏକ ସିକ୍ସ ରାଉଣ୍ଡର ରିଭଲଭର ଅଛି ଏବଂ ଏକ ସିଙ୍ଗଲ ସଟ୍ ୱେପନ୍ ଅଛି। ତାଙ୍କର ଲାଇଭ୍ ଏମୁନିସନ୍ 18 ରାଉଣ୍ଡ ମିଳିଛି, ଏକ କାର ମିଳିଛି ତାଙ୍କ ପାଖରେ ଏବଂ ତାଙ୍କର ମୋବାଇଲ ଫୋନ୍ ଇତ୍ୟାଦି ଜବତ ହେଇଛି। ଏଇ ଯୋଉ ଇଣ୍ଟର ଷ୍ଟେଟ୍ ଗୋଟେ ଟେଣ୍ଡେନ୍ସି ଅଛି, ଆଜିକାଲି ଇକୋନୋମିକ ଆକ୍ଟିଭିଟି ଯୋଗୁଁ ବର୍ତ୍ତମାନ ପୁରା ଭାରତବର୍ଷରେ ଏକ ପ୍ରକାର କନେକ୍ଟିଭିଟି ଏବଂ ଇଣ୍ଟିଗ୍ରେସନ ହେଇଛି, ଯାହାଦ୍ୱାରା ଲୋକମାନଙ୍କୁ ଯୋଉ ଉନ୍ନତିର ସୁଯୋଗ ମିଳୁଛି, ତାକୁ ଦେଖ के ଅପରାଧୀମାନେ ବି ତାଙ୍କ ନେଟୱାର୍କ ଚଲାଇ ଆସିଛନ୍ତି। ସେଇ ନେଟୱାର୍କର ଏଇ ଯୋଉ ଫାୟାର ଆର୍ମସ ଅଛି, ଏଇ ଫାୟାର ଆର୍ମସ ଇଷ୍ଟର୍ନ ଉତ୍ତରପ୍ରଦେଶ ଏବଂ ବିହାର ଅନ୍ୟାନ୍ୟ ଜାଗାରୁ ଆଣିକେ ଆଉ ଏଠି ଯୋଉ ଡିଲିଂ ହେଇକେ ଲୋକାଲ କିମ୍ବା ପାଖାପାଖି ରାଜ୍ୟକୁ ଏଟା ଯିବାଟା ଇଣ୍ଡିକେସନ ଅଛି। ଏହାର ପୁରା ଇନଭେଷ୍ଟିଗେସନ ଚାଲୁଛି। ଯୋଉ ଜାଗାରେ ଆସିଛି ଇଷ୍ଟର୍ନ ୟୁପି କିମ୍ବା ବିହାରରୁ, ଏଟା ଆମେ ଏକ୍ଜାକ୍ଟଲି ଜାଗା ଡିସକ୍ଲୋଜ କରିପାରିବୁ ନାହିଁ, ଯେହେତୁ ଇନଭେଷ୍ଟିଗେସନ ଚାଲୁଛି, ବିଭିନ୍ନ ଟିମ୍ ଅଲରେଡି ଯାଇଛନ୍ତି। କିନ୍ତୁ ଆମେ ପ୍ରେସ୍ ଦ୍ୱାରା ଲୋକମାନଙ୍କୁ ସୂଚନା ପାଇଁ ଦେବାକୁ ଚାହୁଁଛି ଯେ ପୁଲିସ ତତ୍ପର ଅଛି। ଅପରାଧ ହେବା ପୂର୍ବ ଆମର ଚେଷ୍ଟା ରହିବ ଯେ ତାକୁ ଏଟା ଡିଟେକ୍ଟ କରାଯାଉ और जो अपराध ଏହା ଦ୍ୱାରା ଏଟା ବଚକେ ହେଇପାରିବ, ତାକୁ ତୁରନ୍ତ ତ୍ୱରିତ କାର୍ଯ୍ୟବାହୀ କରିକେ ତାକୁ ଆଇନ ପରିସରଭୁକ୍ତ କରାଯାଉ। ଟୋଟାଲ ରିକଭରି ମୁଁ କହିଲି, ଟୋଟାଲ ରିକଭରି ଛଅଟା ଫାୟାର ଆର୍ମସ, ଟୋଟାଲ ଆରେଷ୍ଟ ପାଞ୍ଚ ଜଣେ, ଯାହା ଭିତରେ ତିନି ଷ୍ଟେଟରେ ଲୋକ ଅଛନ୍ତି।